No question. This should be it. It's six. It's six.
Mahendra Singh ଧୋନିକୁ ନୂତନ ଭାରତର ରୋଲ ମଡେଲ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧୋନି ହେଉଛନ୍ତି ସେହି ବ୍ୟକ୍ତିତ୍ୱ, ଯିଏ ଗୋଟିଏ କି ଦୁଇଟି ନୁହେଁ, ତିନୋଟି ୱାର୍ଲଡ କପ୍ ଦେଇଛି ଭାରତକୁ। ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ଆସିବାର ମାତ୍ର କିଛି ଦିନ ପରେ ସେ ହୋଇଥିଲେ ଅଧିନାୟକ। ତାଙ୍କ ଅଧିନାୟକତ୍ୱରେ 2007 ମସିହାରେ ଭାରତ ଜିତିଥିଲା ଟି-20 ୱାର୍ଲଡ କପ୍।
In the night of the final.
2009 ମସିହାରେ ୱାର୍ଲଡ ଟେଷ୍ଟ ର୍ୟାଙ୍କିଂରେ ଭାରତକୁ ପ୍ରଥମ ସ୍ଥାନରେ ପହଞ୍ଚାଇଥିବା ବେଳେ 2011 ମସିହାରେ ଭାରତ ଜିତିଥିଲା ବିଶ୍ୱକପ୍। କେବଳ ଏତିକିରେ ତାଙ୍କର ସଫଳତା ସରିଯାଇ ନଥିଲା। 2013ରେ ତାଙ୍କ ଅଧିନାୟକତ୍ୱରେ ଭାରତ ଜିତିଥିଲା ଚାମ୍ପିୟନ୍ସ ଟ୍ରଫି।
Of the Champions Trophy 2013.
ଖାଲି ଏତିକି ନୁହେଁ, ଆହୁରି ଅସଂଖ୍ୟ ରେକର୍ଡ ତାଙ୍କ ନାମରେ ଜଡ଼ିତ। ଧୋନି ତାଙ୍କ ନାମ ନୁହେଁ, ବରଂ କାର୍ଯ୍ୟ ପାଇଁ ବିଶ୍ୱବିଦିତ। ଏପରି କାର୍ଯ୍ୟରେ ବିଶ୍ୱାସ କରୁଥିବା ଜଣେ ବ୍ୟକ୍ତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃତଜ୍ଞତା କରିବା ନିହାତି ଭାବେ ସ୍ୱାଗତଯୋଗ୍ୟ। Bureau report, Odia top.